ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ ସାଙ୍ଗମାନେ, ବାବା ବୋଉ ଏବେ ଆସି ପହଞ୍ଚିଗଲେ। 10ଟା ଟ୍ରେନରେ ଆସିଲେ ପୁରୀରୁ। ସକାଳ 6ଟା ଟ୍ରେନରେ ଆସିକି ଏଠି 10ଟାରେ ପହଞ୍ଚିଗଲେ। ତ ଦେଖନ୍ତୁ, ଏବେ ବାବା ବୋଉ ଆସି ଫାଇନାଲି ପହଞ୍ଚିଗଲେ। ଆଜିକି ହେଲା 15 ଦିନ।
କ'ଣ କରିଛି ଟେଣ୍ଟ? କଟକ ଯାଇଥିଲୁ? କ'ଣ ପାଇଁ ଯାଇଥିଲୁ?
ଭିଡିଓ ଚାଲିଛି, ମତେ କାଟ।
ତୋତେ ଆନି ତ ଭିଡ଼ିଓରେ କାଟିବି।
କଥା ଆଉ
ଥଣ୍ଡା ପିଉଛି।
କହୁଛି 30।
ଲିପିର ଏଇଠୁ ବିଦାୟ ଘରକୁ। ସାଙ୍ଗ ଛାଡ଼ିଲୁ ଏଇଠୁ। କୁଲି ଭଳିଆ ଏପଟେ ସେପଟେ ସେ ଆ। କାଇଁ, ତା ବେଗ କିଏ ଧରିବ ଇଲୋ ବୋପା?
ଲିପି, ବାଏ। ମାଉସୀ କଣ କରିଥିବ ପଠେ, ମୋ ପାଇଁ ପଠେଇବୁ।
ସେ କହିଲା ଲିପି କ'ଣ ଭିଡ଼ିଓ କଲ୍ କରି, ଲିପି ଆଇଲା, ତାର ଦେଖିବ।
ହଁ।
ହଁ, ସେ କହିଲା ନା ତା ପାଇଁ ବଡ଼ ତ ସାରା ନାହିଁ, ସାଇଜ ଆଉ ମିଳିଲାନି, ହସିଲେ ସେ।
କ'ଣ ଏତେ ମୋଟା ମୋଟା ସିଟି ଅଛି? 15 ଦିନ ହେଲା ବାବା ବୁଲି ବୁଲି ପୁରା ହାଲିଆ ହେଇଯାଇଛନ୍ତି, ଖାଇନାହାନ୍ତି ଆଇଁଷ। ତ ମୁଁ ସଜନା ଆଳୁ ତରକାରୀ କଲେ କେଉଁଠୁ ଖାଇବେ? ଏବେ ଯାଇ ମାଛ ନେଇ ଆସିଛନ୍ତି। ଦେଖନ୍ତୁ, ମୁଁ ଏବେ ଚୁଲି ଲଗେଇ ମାଛ ଭାଜି ଦେଇଛି, କାହିଁକିନା ତାଙ୍କ ରୋଷେଇ ଘରକୁ ଆଇଁଷ ଯାଏନି, ତ ସେଥିପାଇଁ ଚୁଲି ଲଗେଇବାକୁ ପଡ଼ିଲା। ତ ଚୁଲି ଲଗେଇ ଏବେ ମାଛ ଭାଜି ଦେଇ ତାଙ୍କ ପାଇଁ ଟିକେ ଫ୍ରାଏ କରିଦେବି। ବାବା ଏବେ ମସଲା କରୁଛନ୍ତି। ବାବା ମସଲା କରି ଆଣିଲେ ମୁଁ ତରକାରୀ କରିବି। କଡ଼ା ପୁରା ପାଚିଗଲାଣି ଜଳି ଜଳିକିରି। ଦେଖନ୍ତୁ, ବାବା ବୋଉ ନଥିଲେ ବୋଲି ଚୁଲିଟା ଜଳୁନଥିଲା। ଆଜି ବାବା ବୋଉକୁ ଦେଖି ଚୁଲି ପୁରା ସାଇଁ ସାଇଁ ଜଳୁଛି। ବାବା ଯୋଗାଡ଼ିଆ, ଯେଉଁ ଯେଉଁଠି ସବୁ ଜାଳ ଯୋଗାଡ଼ କରି ଆଣି ଦେଇ ଦେଇଛନ୍ତି। ଦେଖନ୍ତୁ, ଗୁଣ୍ଡ ଗାଣ୍ଡି ସବୁ ଆଣି ଦେଇ ଦେଇଛନ୍ତି। ଜଳିବ ଇଚ୍ଛା, ପୁରା ସାଙ୍ଗେ ସାଙ୍ଗେ ରୋଷେଇ ହେଇଯିବ ଇଚ୍ଛା ଆଉ।
ଦେଖନ୍ତୁ ସାଙ୍ଗମାନେ, ମାଛ ଫ୍ରାଏ ଏବେ ପୁରା ରେଡ଼ି। ତ ବୋଉ ଆମର ବୃନ୍ଦାବନରୁ ମାଟି ଆଣିଥିଲା ଟିକେ, ତ ଆମେ ପାଇଦେଇ ଏବେ ବସିଗଲୁ ଖାଇବାକୁ। ତ ଦେଖନ୍ତୁ, ରୋଦେ ଏବେ ଗିନି ବଦଉଛି। ବୋଉ ଏ ଗିନିଟା ମୋ ଶାଶୁଙ୍କ ପାଇଁ ଆଣିଛନ୍ତି। ତ ଇଟିଲି ତରକାରୀ ସେଠୁ ଆଣିଥିଲେ, ଲିଜା ତାକୁ ବସି ଖାଇଲା। ଏବେ ବୋଉ ମୋ ମୁଣ୍ଡ କୁଣ୍ଡେଇ ଦେଲା। ମୁଣ୍ଡ କୁଣ୍ଡେଇ ମୁଁ ପୁରା ରେଡ଼ି ହେଇଗଲି ଲିଜାକୁ ଛାଡ଼ିବାକୁ ଯିବା ପାଇଁ। ତ ଦେଖନ୍ତୁ ସାଙ୍ଗମାନେ, ଏବେ ମୁଁ ପୁରା ରେଡ଼ି, ଲିଜାକୁ ଛାଡ଼ିବାକୁ ଯିବି ଭୁବନେଶ୍ୱର। ବୋଉ ମୋ ପାଇଁ ସ୍କର୍ଟଟା ଆଣିଥିଲା, ତ ମୁଁ ଟିକେ ପିନ୍ଧି ଟ୍ରାଏ କରିଥିଲି କେମିତି ଲାଗୁଛି। ତ ଏବେ ଆମେମାନେ ବାହାରି ପଡ଼ିଲୁ। ସାମଲାବୁ ଗାଡ଼ି ଆଣି ଆସି ପହଞ୍ଚିଗଲେ। ଆମେ ଚାଲିଲୁ ଭୁବନେଶ୍ୱର। ଦେଖନ୍ତୁ।
ଜାଗା ହେଲା ରାଜା କୋଳରେ। ଗୋଟେ ଜିନିଷ ଦେଖାଉଛି, ଦେଖନ୍ତୁ ସାଙ୍ଗମାନେ। ଆମେ ଏଠି ଗୌରୀ ଶଙ୍କର ପାଖରେ ରହିଛୁ। ସାମଲାପୁର ରାଜାରେ ଗଲେ ଖାଇବାକୁ। ଏଠି ଦେଖନ୍ତୁ କେତେ ଭେଜି ବାଇଗଣ ହେଇଛି, କେତେ ସାରା ହେଇଛି ଦେଖନ୍ତୁ, ଦେଖୁଛନ୍ତି? ଇଏ ପିଲାଟା ଏଠି ବାନ୍ତି କଲା, ଦେଖନ୍ତୁ।
ସାଙ୍ଗମାନେ ଦେଖନ୍ତୁ, ଆମେ ଭୁବନେଶ୍ୱର ଯାଉ ଯାଉ ହଠାତ୍ ତପୁର ବାନ୍ତି ଆରମ୍ଭ ହେଇଯାଇଛି, କାହିଁକିନା ଗାଡ଼ି ସ୍ମେଲରେ ତାର ବାନ୍ତି ହେଉଛି। ଫାଇନାଲି ଆମେମାନେ ଆସି ପହଞ୍ଚିଗଲୁ ଭୁବନେଶ୍ୱର। ତ ଦେଖନ୍ତୁ ସାଙ୍ଗମାନେ, ସାମଲାବୁ ଏବେ ଲିଜା ଘରକୁ ଆଣିଛନ୍ତି କ'ଣ କ'ଣ ମୁଁ ଦେଖାଉଛି ସେଇ।
ଏଇଠୁ ଆସି କରିବ କି ଆଉ? ଏଇଟା କି ମାଛ?
ଇଲିଶ ମାଛ।
ରୋଷେଇଟା କରନା, ମୁଁ ଆଉ
ଇଲିଶ ଆଉ ଟାଇଗର ଫିସ୍, ଟାଇଗର ଚୁଙ୍ଗୁଡ଼ି।
ଚିଙ୍ଗୁଟା, ସେ ଇଲିଶଟା ଅଲଗା, ଚିଙ୍ଗୁଟା ସବୁ କାଢ଼ିଦେଲି, କେତେ ପିସ୍ ହେଇଛି ଗଣି ସାରିଲା ପରେ ଅଧା କରିଦେବି।
ସେଠି ଟପର କାଢୁ।
ହଁ, ଟପା ଆଣ।
ହଁ।
ଏଇଟା ସବୁ କହିଦେଇଥିଲା ନା ଆଉ ଟିକେ ଏଇଠି ରଖିଦେଉଛି। 1, 2, 3, 4, 5, 6, 7, 8।
ଦେଖନ୍ତୁ ସାଙ୍ଗମାନେ, ଆମେ ଏବେ ଏଠି ରୋଡ଼ରେ ଦେଖିଦେଇଛୁ ଗୋଟେ ଶବଯାତ୍ରା। ତ ଆମେ ସମସ୍ତେ ପ୍ରଣାମ କଲୁ ଶବଯାତ୍ରା।